ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଲା ଟଙ୍କାର ପାହାଡ଼। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ରହିଛି ସମ୍ପର୍କ। ପଶ୍ଚିମବଙ୍ଗ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଏବେ ଗିରଫ କରାଯାଇଛି। ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ନେଇ ଚାଲିଥିଲା ଛାନଭିନ୍। ଇଡି ରେଡ୍ ବେଳେ ମିଳିଲା ନଗଦ 20 କୋଟି ଟଙ୍କା। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଘୋଟାଲା ମାମଲାରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସମେତ କିଛି ମନ୍ତ୍ରୀ, ସରକାରୀ ଅଧିକାରୀ, ଦଲାଲି ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ମମତା ବାନାର୍ଜୀଙ୍କ ସରକାରରେ ଥିବା ମନ୍ତ୍ରୀ ପାର୍ଥଙ୍କ ସମ୍ପର୍କୀୟ କୁହାଯାଉଥିବା ଅର୍ପିତା ମୁଖାର୍ଜୀଙ୍କ ଘରେ ଇଡି ରେଡ୍ କରିବାରୁ ପ୍ରାୟ 20 କୋଟି ଟଙ୍କାର କ୍ୟାଶ ଜବତ ହୋଇଛି। ପାର୍ଥଙ୍କ ଘରେ ମଧ୍ୟ ଶୁକ୍ରବାରଠାରୁ ଚଢ଼ାଉ ଜାରି ରହିଛି। ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଅର୍ପିତା ମୁଖାର୍ଜୀ କିଏ? ସେ ପାର୍ଥ ଚାଟାର୍ଜୀଙ୍କ ସମ୍ପର୍କୀୟ ହେଲେ କିପରି? ଇଡିରେ ଚଢ଼ାଉ ପରେ ଚର୍ଚ୍ଚାକୁ ଆସିଥିବା ଅର୍ପିତା ମୁଖାର୍ଜୀ ବଙ୍ଗଳା ଫିଲ୍ମରେ କାମ କରିଛନ୍ତି। ଅର୍ପିତା ନିଜ ଫିଲ୍ମ କ୍ୟାରିୟରରେ ଅଧିକାଂଶ ସାଇଡ୍ ରୋଲ୍ କରିଛନ୍ତି। ସେ ବଙ୍ଗଳା ଚଳଚ୍ଚିତ୍ର ବ୍ୟତୀତ ଓଡ଼ିଆ ଓ ତାମିଲ ଚଳଚ୍ଚିତ୍ରରେ ବି କାମ କରିଛନ୍ତି। ଅର୍ପିତା ମୁଖାର୍ଜୀ ବଙ୍ଗଳା ଫିଲ୍ମର ସୁପରଷ୍ଟାର ପ୍ରସେନଜିତ ଓ ଜିତ୍ର ଲିଡ୍ ରୋଲ୍ ଥିବା କିଛି ଫିଲ୍ମରେ ସାଇଡ୍ ରୋଲ୍ କରିଛନ୍ତି। ଅର୍ପିତା ଏବେ ଇଡି ରେଡ୍ରୁ ମିଳିଥିବା 20 କୋଟିକୁ ନେଇ ଚର୍ଚ୍ଚାରେ ଅଛନ୍ତି। କେନ୍ଦ୍ର ଏଜେନ୍ସି ଅନୁସାରେ ଶିକ୍ଷା ନିଯୁକ୍ତି ଘୋଟାଲାର ଯାଞ୍ଚ ସମୟରେ ଏଥିରେ ଅର୍ପିତାଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଅର୍ପିତାଙ୍କୁ ନେଇ କୁହାଯାଉଛି ଯେ ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ସେ ସମ୍ପର୍କୀୟ। ମମତାଙ୍କ ନେତୃତ୍ୱ ଥିବା ସରକାରରେ ଶିକ୍ଷାମନ୍ତ୍ରୀ ଅଛନ୍ତି ପାର୍ଥ ଚାଟାର୍ଜୀ। ଏବେ ପ୍ରଶ୍ନ ଉଠୁଛି କି ବଙ୍ଗଳା ଫିଲ୍ମରେ ସାଇଡ୍ ରୋଲରେ ଅଭିନୟ କରୁଥିବା ଅର୍ପିତା ମୁଖାର୍ଜୀ ବରିଷ୍ଠ ନେତା ଭାବେ ଜଣାଶୁଣା ପାର୍ଥ ଚାଟାର୍ଜୀଙ୍କର ସମ୍ପର୍କୀୟ କିପରି ହେଲେ? ତେବେ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଓ ବଙ୍ଗଳା ସରକାରଙ୍କ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଦକ୍ଷିଣ କୋଲକାତାରେ ଲୋକପ୍ରିୟ ଦୁର୍ଗା ସମିତି ନକଟଳ ଉଦୟମନକୁ ପରିଚାଳନା କରୁଛନ୍ତି। ଏହା କୋଲକାତାର ସବୁଠାରୁ ବଡ଼ ଦୁର୍ଗା ସମିତିରୁ ଗୋଟିଏ। ଅର୍ପିତା ମୁଖାର୍ଜୀ 2019 ଓ 2020ରେ ପାର୍ଥ ଚାଟାର୍ଜୀଙ୍କ ଦୁର୍ଗାପୂଜା ସମାରୋହରେ ନଜର ଆସିଥିଲେ। ଦୁର୍ଗାପୂଜା ସମୟରେ ଜାରି କରାଯାଇଥିବା ପୋଷ୍ଟରରେ ପାର୍ଥଙ୍କ ନାମ ସଂଘର ଅଧ୍ୟକ୍ଷ ଭାବରେ ଲେଖାଯାଇଥିଲା। ଆଉ ଏବେ ଖୋଲତାଡ଼ ପରେ ଅର୍ପିତାଙ୍କ ଘରୁ ମିଳିଛି ନଗଦ 20 କୋଟି ଟଙ୍କା। ଅନ୍ୟପଟେ ପଶ୍ଚିମବଙ୍ଗ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ପୋଲିସ। ଆଉ ସହଯୋଗୀ ଅର୍ପିତା ମଧ୍ୟ ଅଟକ ଥିବା ସୂଚନା ମିଳିଛି। Bureau report, Odisha Bhaskar.